ଆପଣ କେବେ ବିଦେଶ ଯିବାର ଅନୁଭୂତି ପାଇଛନ୍ତି କି? ଯଦି ଆପଣ କେବେ ପ୍ୟାରିସ୍ ଯାଆନ୍ତି, ଫ୍ରାନ୍ସ ଯାଆନ୍ତି, ଫ୍ରାନ୍ସର ରାଜଧାନୀ ପ୍ୟାରିସ୍, ତାହେଲେ ସେଇଠି ଆପଣ ଏଇଫେଲ୍ ଟାୱାର କଥା ନିଶ୍ଚିତ ଭାବରେ ଜାଣିଥିବେ। ଏଇଫେଲ୍ ଟାୱାର ହେଉଛି ବିଶ୍ୱ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଆଉ ପ୍ୟାରିସ୍ ଜାତିର ଏହା ହେଉଛି ଐତିହ୍ୟ ଆଉ ସଂସ୍କୃତିର ଶ୍ରେଷ୍ଠ ନିଦର୍ଶନ। ଏହାର ଅନ୍ୟ ନାଁ ହେଉଛି ଆଇରନ୍ ଲେଡି। 31 ମାର୍ଚ୍ଚ 1889 ମସିହାରେ ମଣିଷ ତିଆରି ଏହି ଟାୱାର ଥିଲା ବିଶ୍ୱର ସବୁଠାରୁ ଉଚ୍ଚତମ କୀର୍ତ୍ତିସ୍ତମ୍ଭ। ଏହାର ଡିଜାଇନ୍ କରିଛନ୍ତି ଗୁସ୍ତାଭ ଏଇଫେଲ୍। ଏକଥା ମୁଁ ଆପଣଙ୍କୁ କାହିଁକି କହୁଛି? କାରଣ ଏଇଟା ଆପଣଙ୍କ ପରୀକ୍ଷା ପାଇଁ ମଧ୍ୟ ଜରୁରୀ। କାରଣ ଏଇଟା ଜଣଙ୍କର ଭ୍ରମଣ କାହାଣୀର ହିଁ ଏଇଟା ହେଉଛି ଅଂଶ। କାହାର ଭ୍ରମଣ କାହାଣୀ ନା ସୀତାକାନ୍ତ ମହାପାତ୍ରଙ୍କ ଭ୍ରମଣ କାହାଣୀ। ତ ସୀତାକାନ୍ତ ମହାପାତ୍ରଙ୍କର ଭ୍ରମଣ କାହାଣୀର ନାଁ କ'ଣ? ମୁଁ ଏବେ କେଉଁ ବହି ବିଷୟରେ ଆଲୋଚନା କରୁଛି, କେଉଁ ଭ୍ରମଣ ସାହିତ୍ୟ ବିଷୟରେ ଆଲୋଚନା କରୁଛି, କହିଲେ ଦେଖି। ଦେଖିବା କମେଣ୍ଟ ବକ୍ସରେ କାହାର ଉତ୍ତର ଆସୁଛି।